ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ରକ୍ତଦାନ, ଶରୀର ପାଇଁ ରହିଛି ଅନେକ ଫାଇଦା। ଗୋଟିଏ ୟୁନିଟ୍ ରକ୍ତ ବଞ୍ଚାଇ ପାରିବ 4 ଜଣଙ୍କ ଜୀବନ। ସେଇଥିପାଇଁ ତ କଥାରେ ଅଛି, ରକ୍ତଦାନ ମହାପୁଣ୍ୟ। ଆଜି ବି ରକ୍ତଦାନ ନେଇ ଲୋକଙ୍କ ମନରେ ରହିଛି ଅନେକ ଭ୍ରାନ୍ତ ଧାରଣା। ଅଧିକାଂଶ ଲୋକ ଭାବିଥାନ୍ତି ରକ୍ତଦାନ କଲେ ଶରୀର ଦୁର୍ବଳ ହୁଏ, ବିଭିନ୍ନ ରୋଗ ହେବାର ଆଶଙ୍କା ଥାଏ, ଯାହାକି ସମ୍ପୂର୍ଣ୍ଣ ଭାବେ ଭୁଲ ଧାରଣା। ରିପୋର୍ଟ ମୁତାବକ ଡାକ୍ତରଖାନା ଯାଉଥିବା 7 ଜଣ ରୋଗୀଙ୍କ ମଧ୍ୟରୁ ଜଣେ ରୋଗୀଙ୍କର ରକ୍ତ ଆବଶ୍ୟକ ଥାଏ, କିନ୍ତୁ ରକ୍ତ ଅଭାବରୁ ଅନେକ ସମୟରେ ରୋଗୀଙ୍କର ମୃତ୍ୟୁ ହୋଇଥାଏ। ତେବେ କେବଳ ଭାରତ ନୁହେଁ, ବିକଶିତ ଦେଶମାନଙ୍କରେ ମଧ୍ୟ ରକ୍ତଦାନ ବଡ଼ ସମସ୍ୟା ଭାବରେ ଦେଖାଯାଏ। ତେବେ ଆପଣ ଜାଣିଛନ୍ତି କି ରକ୍ତଦାନ କରିବା ଦ୍ୱାରା ଆମ ଶରୀରକୁ କେଉଁ କେଉଁ ଫାଇଦା ମିଳିଥାଏ? ଓଜନ ହ୍ରାସରେ ସାହାଯ୍ୟ କରେ, ହୃଦରୋଗର ଆଶଙ୍କା କମ୍ କରିଥାଏ, କର୍କଟ ରୋଗର ଆଶଙ୍କା ହ୍ରାସ ହୁଏ, ମାନସିକ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ, ଶରୀରରେ ଲାଲ ରକ୍ତ କଣିକା ବୃଦ୍ଧି ପାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼େ।
ରକ୍ତ ଯେଉଁ ତିଆରି ହେଉଛି, ଆମର ଅସ୍ଥି ମଜ୍ଜାରୁ ତିଆରି ହେଉଛି। ଆମର ଏଇଟା ପ୍ରତ୍ୟେକ 56 ଡେଜ୍ ବା 60 ଡେଜ୍ରେ ଆମର ରକ୍ତଟା ନଷ୍ଟ ହେଉଛି, ପୁଣି ନୂଆ ରକ୍ତ ତିଆରି ହେଉଛି। ଯେଉଁଟା ନଷ୍ଟ ହେଉଛି, ସେଇଟା ଆମର ଗୋଟେ ସ୍ପ୍ଲିନ୍ ଅଛି ବା ପ୍ଲିହା, ସେଇଠି ସେଇଟା ନଷ୍ଟ ହେଉଛି। ତେଣୁ ପ୍ଲିହାକୁ ଆମର ଅନ୍ୟ ନାଁ ହେଉଛି ସ୍ଲଟର ହାଉସ୍। ସେଠି ସେମାନେ ସୁଇସାଇଡ଼୍ କଲା ଭଳିଆ କରନ୍ତି, ନଷ୍ଟ ହୁଅନ୍ତି, ପୁଣି ନୂଆ ଅସ୍ଥିମଜ୍ଜାରୁ ତିଆରି ହେବ। ତେଣୁ ଯଦି ଆମେ ଯିଏ ଡୋନେସନ୍ କରୁଛନ୍ତି, they will be more fit. କାହିଁକି ନା ଯଦି ସ୍ପ୍ଲିନ୍ରେ ରିପିଟେଡ୍ ଯେତେବେଳେ ଡେଥ୍ ହେଉଛି, ଚାଲିଛି ଚାଲିଛି ଆମର ସାଇକେଲ, ଆମେ ଯେତେ ବର୍ଷ ବଞ୍ଚୁଛୁ ଚିନ୍ତା କରନ୍ତୁ, କାଲକୁଲେସନ୍ କରନ୍ତୁ, ସେତିକି ଥର ବ୍ଲଡ଼ ନଷ୍ଟ ହେଉଛି, ପୁଣି ତିଆରି ହେଉଛି। ତେଣୁ ଦବାଟା ଏଇଟା ଗୋଟେ ଲୋକଙ୍କର ଯେଉଁ ଭୟଟା ନାହିଁ କି, ଏଇଟା ଗୋଟେ ସାଇକୋଲୋଜିକାଲ ଫ୍ୟାକ୍ଟର।
ଓଡ଼ିଶାର ପ୍ରାୟ ଅଧିକାଂଶ ସ୍ଥାନରେ ଦେଖାଦେଉଛି ରକ୍ତ ସଙ୍କଟ। କଟକ ବଡ଼ ମେଡିକାଲ ହେଉ କିମ୍ବା ବୁର୍ଲା ଭୀମସାର, ଅନେକ ସମୟରେ ବିଭିନ୍ନ ମେଡିକାଲରେ ରକ୍ତର ଅଭାବ ଘଟଣା ସାମ୍ନାକୁ ଆସୁଛି। ରକ୍ତ ଭଣ୍ଡାରରେ ରକ୍ତ ନଥିବାରୁ ରୋଗୀଙ୍କ ଜୀବନ ବଞ୍ଚାଇବା କଷ୍ଟକର ହୋଇପଡ଼ିଛି। ବିଶେଷ କରି ଅଧିକ ଅସୁବିଧା ଭୋଗୁଛନ୍ତି ଥାଲାସେମିଆ ରୋଗୀ। ଜଣେ ଥାଲାସେମିଆ ରୋଗୀଙ୍କୁ ଏକାଥରକେ 3ରୁ 4 ୟୁନିଟ୍ ରକ୍ତ ଆବଶ୍ୟକ ପଡ଼ିଥାଏ, କିନ୍ତୁ ରକ୍ତ ସଙ୍କଟ ପାଇଁ ରୋଗୀଙ୍କ ଜୀବନ ବାଜିରେ ଲାଗୁଛି। କେଉଁଠୁ ରକ୍ତ ଯୋଗାଡ଼ କରିବେ, କାହା ଆଗରେ ହାତ ପତାଇବେ, ତାହା ରୋଗୀଙ୍କ ପରିବାର ଲୋକଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରୁଛି। ତେଣୁ ରକ୍ତଦାନ ପାଇଁ ଲୋକଙ୍କୁ ଉତ୍ସାହିତ କରି ଶିବିର ଆୟୋଜନର ଆବଶ୍ୟକତା ରହିଛି। ତେବେ ରକ୍ତଦାନ ପୂର୍ବରୁ କିଛି କଥା ଧ୍ୟାନ ରଖିବା ବି ଜରୁରୀ। 18ରୁ 60 ବର୍ଷ ମଧ୍ୟରେ ବ୍ୟକ୍ତି ରକ୍ତଦାନ କରିପାରିବେ। ସୁସ୍ଥ ବ୍ୟକ୍ତି ପ୍ରତି 3 ମାସରେ ରକ୍ତଦାନ କରିବା ଉଚିତ। ହିମୋଗ୍ଲୋବିନ୍ ମାତ୍ରା 12% ଅଧିକ ରହିବା ଆବଶ୍ୟକ। ମଧୁମେହ କିମ୍ବା ଅନ୍ୟ ରୋଗରେ ପୀଡ଼ିତଙ୍କୁ ରକ୍ତଦାନ ମନା। ରକ୍ତଦାନର ଅଧା ଘଣ୍ଟା ଯାଏଁ ଆରାମ କରିବା ଉଚିତ। ରକ୍ତଦାନ ପରେ ନିଶାଦ୍ରବ୍ୟ ସେବନ କରିବା କ୍ଷତିକାରକ।
2 ମାସରେ ଥରେ, 12-14 ଥର, ଯେତେ ଥର ଦେଇପାରିବେ ହିସାବ କରିକି, କିଛି ନାହିଁ। You will feel better, active ରହିବେ ଆପଣ, ଆକ୍ଟିଭ ଲାଗିବ। ଏମିତି କିଛି ନାହିଁ, ସାଇକୋଲୋଜିକାଲ କିଛି ନାହିଁ। କେବଳ ଭୟଭୀତ ହେବାର ପ୍ରଶ୍ନ ହିଁ ଉଠୁନି। କେବଳ ବେଳେବେଳେ ଜଣେ ଲୋକ ଛାନିଆରେ ତାଙ୍କର ଚେତା ବୁଡ଼ି ଯାଉଛି, ଦେହ ହାତ ଥରୁଛି, ଏଇଟା ଗୋଟେ ସାଇକୋଲୋଜିକାଲ ଫ୍ୟାକ୍ଟର। ରକ୍ତଦାନ ମହଦାନ। ରକ୍ତର ସବଷ୍ଟିଚ୍ୟୁଟ୍ କେବଳ ରକ୍ତ, ବ୍ଲଡ଼ ସବଷ୍ଟିଚ୍ୟୁଟ୍ ଆଉ କିଛି ନାହିଁ। ବ୍ଲଡ଼ ସବଷ୍ଟିଚ୍ୟୁଟ୍ is blood. ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆପଣ ଯେତକ ଆଡଲ୍ଟ ରହିଲେ, କେବଳ ଓଲ୍ଡ ଏଜ୍ ଯେଉଁମାନଙ୍କର ହାଇ ବିପି ରହିଲା, ସେମାନେ ମଧ୍ୟ ସ୍କ୍ରିନିଂ କରାହେଉଛି। ବିଫୋର ଟେକିଂ ବ୍ଲଡ଼ ସେମାନେ ମଧ୍ୟ ସ୍କ୍ରିନିଂ କରୁଛନ୍ତି। ତାଙ୍କର ବ୍ଲଡ଼ ବ୍ୟାଙ୍କର ଟିମ୍ ଆସୁଛନ୍ତି, ଡାକ୍ତର ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି। ସ୍କ୍ରିନିଂ ହେଉଛି କିଏ ଫିଟ୍, କିଏ ଅନଫିଟ୍। ଏମିତି ନୁହଁ ଯେ ଯିଏ ପାରି ଶୋଇପଡ଼ିଲେ ବ୍ଲଡ଼ ନେଇଯିବେ। ତେଣୁ ମୋର ଆପଣଙ୍କ ମାଧ୍ୟମରେ ଅନୁରୋଧ, ଲୋକ ଆଗଭର ହେଇକି ଆସନ୍ତୁ।
ରକ୍ତଦାନ ଜଣେ ରୋଗୀ ପାଇଁ ଯେତିକି ଜରୁରୀ, ରକ୍ତଦାନ କରୁଥିବା ବ୍ୟକ୍ତି ପାଇଁ ମଧ୍ୟ ସେତିକି ଲାଭଦାୟକ। ପ୍ରତ୍ୟେକ ସୁସ୍ଥ ବ୍ୟକ୍ତି ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ସହିତ ନିଜେ ମଧ୍ୟ ସୁସ୍ଥ ରହିପାରିବେ।